ରେଲୱେରେ ଚାକିରି କରାଇଦେବା ନାଁରେ 21 ଲକ୍ଷ ଟଙ୍କାର ଠକେଇ ଘଟଣାରେ ଭଦ୍ରକ ଧୁସୁରୀ ଥାନା ଓଲଟପୁର ଗ୍ରାମର ଗଦାଧର ନାଥ ଗିରଫ। ସୂଚନା ଅନୁସାରେ ଆସିକା ଥାନା ସାପୁଆପଲ୍ଲୀ ଗ୍ରାମର ବାଳକୃଷ୍ଣଙ୍କୁ ରେଲୱେ ଲୋକ ପାଇଲଟ ଚାକିରି କରାଇଦେବା ପ୍ରଲୋଭନ ଦେଖାଇଥିଲା ଠକ। ଉକ୍ତ ଯୁବକଙ୍କଠାରୁ ଅଭିଯୁକ୍ତ 21 ଲକ୍ଷ ଟଙ୍କା ଲୁଟି ନେଇଥିଲା, ଯାହାକୁ ନେଇ ଆସିକା ଥାନାରେ ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା ଯୁବକ। ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତ ଗଦାଧର ନାଥଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଠାରୁ ନକଲି ନିଯୁକ୍ତି ପତ୍ର ସହ 1.5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ।
ରେଲୱେରେ ଲୋକ ପାଇଲଟ ଚାକିରି କରାଇଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କଠୁ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକି ଟ୍ରାନ୍ସଫର୍ କରି 21 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଛନ୍ତି। ତ ସେଇ ବେସିସ୍ରେ ଆମେ କାଲି ତାକୁ ଟ୍ରେସ୍ କଲା ପରେ ଏସ୍ ପି ସାର୍ଙ୍କୁ ଆମେ ନଲେଜକୁ ନେଇଥିଲୁ। ଆମର ଆଇଓ ଯିଏ ଅଛନ୍ତି, ଗୋଟେ ଟିମ୍ ନେଇକି ଭଦ୍ରକ ଯାଇଥିଲେ। ସେ ଗଦାଧର ନାଥ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଧୁସୁରୀ ଥାନା ଭଦ୍ରକ ଅଞ୍ଚଳର। କାଲି ତାଙ୍କୁ ଯାଇକି ସେଠୁ ଆରେଷ୍ଟ କରିକି ନେଇକି ଆସିଥିଲେ।
ରେଲୱେରେ ଚାକିରି କରାଇଦେବା ନାଁରେ 21 ଲକ୍ଷ ଟଙ୍କାର ଠକେଇ ଘଟଣାରେ ଭଦ୍ରକ ଧୁସୁରୀ ଥାନା ଓଲଟପୁର ଗ୍ରାମର ଗଦାଧର ନାଥ ଗିରଫ। ସୂଚନା ଅନୁସାରେ ଆସିକା ଥାନା ସାପୁଆପଲ୍ଲୀ ଗ୍ରାମର ବାଳକୃଷ୍ଣଙ୍କୁ ରେଲୱେ ଲୋକ ପାଇଲଟ ଚାକିରି କରାଇଦେବା ପ୍ରଲୋଭନ ଦେଖାଇଥିଲା ଠକ। ଉକ୍ତ ଯୁବକଙ୍କଠାରୁ ଅଭିଯୁକ୍ତ 21 ଲକ୍ଷ ଟଙ୍କା ଲୁଟି ନେଇଥିଲା, ଯାହାକୁ ନେଇ ଆସିକା ଥାନାରେ ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା ଯୁବକ। ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତ ଗଦାଧର ନାଥଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଠାରୁ ନକଲି ନିଯୁକ୍ତି ପତ୍ର ସହ 1.5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ।
ରେଲୱେରେ ଲୋକ ପାଇଲଟ ଚାକିରି କରାଇଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କଠୁ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକି ଟ୍ରାନ୍ସଫର୍ କରି 21 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଛନ୍ତି। ତ ସେଇ ବେସିସ୍ରେ ଆମେ କାଲି ତାକୁ ଟ୍ରେସ୍ କଲା ପରେ ଏସ୍ ପି ସାର୍ଙ୍କୁ ଆମେ ନଲେଜକୁ ନେଇଥିଲୁ। ଆମର ଆଇଓ ଯିଏ ଅଛନ୍ତି, ଗୋଟେ ଟିମ୍ ନେଇକି ଭଦ୍ରକ ଯାଇଥିଲେ। ସେ ଗଦାଧର ନାଥ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଧୁସୁରୀ ଥାନା ଭଦ୍ରକ ଅଞ୍ଚଳର। କାଲି ତାଙ୍କୁ ଯାଇକି ସେଠୁ ଆରେଷ୍ଟ କରିକି ନେଇକି ଆସିଥିଲେ।
ରେଲୱେରେ ଚାକିରି କରାଇଦେବା ନାଁରେ 21 ଲକ୍ଷ ଟଙ୍କାର ଠକେଇ ଘଟଣାରେ ଭଦ୍ରକ ଧୁସୁରୀ ଥାନା ଓଲଟପୁର ଗ୍ରାମର ଗଦାଧର ନାଥ ଗିରଫ। ସୂଚନା ଅନୁସାରେ ଆସିକା ଥାନା ସାପୁଆପଲ୍ଲୀ ଗ୍ରାମର ବାଳକୃଷ୍ଣଙ୍କୁ ରେଲୱେ ଲୋକ ପାଇଲଟ ଚାକିରି କରାଇଦେବା ପ୍ରଲୋଭନ ଦେଖାଇଥିଲା ଠକ। ଉକ୍ତ ଯୁବକଙ୍କଠାରୁ ଅଭିଯୁକ୍ତ 21 ଲକ୍ଷ ଟଙ୍କା ଲୁଟି ନେଇଥିଲା, ଯାହାକୁ ନେଇ ଆସିକା ଥାନାରେ ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା ଯୁବକ। ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତ ଗଦାଧର ନାଥଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଠାରୁ ନକଲି ନିଯୁକ୍ତି ପତ୍ର ସହ 1.5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ।
ରେଲୱେରେ ଲୋକ ପାଇଲଟ ଚାକିରି କରାଇଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କଠୁ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକି ଟ୍ରାନ୍ସଫର୍ କରି 21 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଛନ୍ତି। ତ ସେଇ ବେସିସ୍ରେ ଆମେ କାଲି ତାକୁ ଟ୍ରେସ୍ କଲା ପରେ ଏସ୍ ପି ସାର୍ଙ୍କୁ ଆମେ ନଲେଜକୁ ନେଇଥିଲୁ। ଆମର ଆଇଓ ଯିଏ ଅଛନ୍ତି, ଗୋଟେ ଟିମ୍ ନେଇକି ଭଦ୍ରକ ଯାଇଥିଲେ। ସେ ଗଦାଧର ନାଥ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଧୁସୁରୀ ଥାନା ଭଦ୍ରକ ଅଞ୍ଚଳର। କାଲି ତାଙ୍କୁ ଯାଇକି ସେଠୁ ଆରେଷ୍ଟ କରିକି ନେଇକି ଆସିଥିଲେ।